ପ୍ରକୃତ ସତ୍ୟ। ସେ ଝିଆରୀଟି ଦିପାଳି ଯୋଉ ଷ୍ଟେଟମେଣ୍ଟ ଦେଇଛି, ତାଙ୍କ ହତ୍ୟା ତଦନ୍ତ ପୁରା ଦୃଢ଼ ହେଇଯାଇଛି, ସ୍ଥିର ହେଇ ଭେଜାଲ ଜଣାପଡ଼ିଲା। ତାକୁ ଏ କେସ୍କୁ ଡ୍ରପ୍ କରିବା ମତଲବରେ ଆସି ପହଞ୍ଚିଲେଣି। କ୍ୟାଣ୍ଡିଡେଟଟାକୁ ପାଗଲ ବୋଲି କହିଲେଣି। ଚାରିଆଡ଼େ ଖାଲି ନାନାଦି ପ୍ରକାର ଚର୍ଚ୍ଚା। କିଏ କହୁଛି କୋଇଲା ଡିଲ୍, କିଏ କହୁଛି ଲୁହାପଥର ଡିଲ୍, କିଏ କହୁଛି ଲେବର ଡିଲ୍, କିଏ କହୁଛି ଟ୍ରାନ୍ସଫର ଡିଲ୍। ସମସ୍ତେ ଏକାଠି ହେଇ ଷଡ଼ଯନ୍ତ୍ର ହେଇ ତାକୁ ହତ୍ୟା। ସେଇଭଳିଆ ଷଡ଼ଯନ୍ତ୍ର ନ ହେଇଥିଲେ ଏଡ଼େ ବଡ଼ ହତ୍ୟା ହେଇନଥାନ୍ତା। ଏ ଅନୁସନ୍ଧାନ ଠିକ ହଉନି। ଆମେ ସମସ୍ତେ ମର୍ମାହତ, ସମସ୍ତେ ଦୁଃଖ। କାହିଁ ଟୋଟାଲ ତ ମେସିନାରୀ ତ ସେ ଶିଥିଳ। ଆଉ କୋଉ କ୍ରାଇମ କାହିଁ କିଏ କଲା? କୋଉ ଯୋଉ ରିଟାୟାର୍ଡ ଜଜକୁ ଦିଆ ହେଇଥିଲା ସୁପ୍ରିମ, କାହିଁ କଣଟା କୋଉଠି କଲେ? କୋଉ ଡିଜି ଫିଜି କଣ କୋଉଠି କରିଛନ୍ତି? ତେଣୁ କଂଗ୍ରେସ ଡିମାଣ୍ଡ କରୁଛି, ଗୋଟେ ସିଟିଂ ଜଜ୍ ହାଇକୋର୍ଟ ଦିଅ, ସେ ଅନୁସନ୍ଧାନ କରିବ। ଏଡ଼େ ବଡ଼ କେସ୍ ହେଇଛି, ଗୋଟେ କ୍ୟାବିନେଟ ମନ୍ତ୍ରୀ, ଗୋଟେ ବିରାଟ ଶିଳ୍ପପତି, ତାକୁ ହତ୍ୟା କରାଯାଇଛି ଲୋକଙ୍କ ଆଗରେ। ତଦନ୍ତର ମୂଳ ନାହିଁ କି ତୂଳ ନାହିଁ, ତାର ବ୍ୟବସ୍ଥା କରାଯାଉ।